କଂଗ୍ରେସ ଲୋକ ଦଳିତ ଆଦିବାସୀମାନଙ୍କୁ କହିଲେଣି କି ଏ ଆଦିବାସୀ ଏତେ ବଡ଼ ଖଣିଜ ସମ୍ପଦ ଭରା ରାଜ୍ୟରେ, ଆଦିବାସୀମାନେ ଯେଉଁଠି ରହୁଛନ୍ତି ଖଣିଜ ସମ୍ପଦ ସେଇଠି, ରାଜ୍ୟ ସେଥିରୁ ଲାଭବାନ ହେଉଛି, ବଡ଼ ବଡ଼ କମ୍ପାନୀମାନେ ସେ ଖଣିଜ ପଦାର୍ଥ ନେଉଛନ୍ତି, ସେମାନେ କୋଟିପତି ହେଉଛନ୍ତି, କିନ୍ତୁ ଆଦିବାସୀମାନଙ୍କ ଭାଗ୍ୟ କ'ଣ ହେଇଛି? ସେମାନେ କାହିଁ ପଛରେ ରହିଛନ୍ତି? ସେମାନେ ଏତେ ଏତେ ସବୁଠୁ ଦୁର୍ବଳ ଶ୍ରେଣୀ, ସବୁଠୁ ଗରିବ ଶ୍ରେଣୀରେ ସେମାନେ କାହିଁ ଅଛନ୍ତି? ସେମାନେ କେଉଁଠି ନିଯୁକ୍ତି ପାଉଛନ୍ତି? ସେ ପ୍ରଶ୍ନ ପଚାରିବା କଥା ସେଇ ଅଞ୍ଚଳମାନଙ୍କରେ, ସେ ଗାଁ ମାନଙ୍କରେ। କିନ୍ତୁ କଂଗ୍ରେସ ଦଳ ସେ କାମ ଏପର୍ଯ୍ୟନ୍ତ କରୁନାହିଁ। ଓଡ଼ିଶାରେ ଏଇ 25 ବର୍ଷ ଭିତରେ କଂଗ୍ରେସଟା ଧୀରେ ଧୀରେ ଲୋକ ନିକଟରୁ ଦୂରେଇ ଯାଇଛି। ରାହୁଲ ଗାନ୍ଧୀ ଆସିବା ଫଳରେ ମୁଁ ଭାବୁଛି କଂଗ୍ରେସ ଭିତରେ ଗୋଟେ ଧାରଣା ହେଇଛି, କଂଗ୍ରେସ ଏବେ ମଧ୍ୟ ବଞ୍ଚିଛି, କଂଗ୍ରେସକୁ ଜୀବନ୍ତ କରାଯାଇପାରିବ, କଂଗ୍ରେସକୁ ସକ୍ରିୟ କରାଯାଇପାରିବ। ଲୋକମାନଙ୍କ ଆପତ୍ତି ଗୋଟାଏ ଅଛି, ଆବେଗ ଅଛି, କିନ୍ତୁ କଂଗ୍ରେସ ଲୋକ ଯଦି ନ ଯିବେ, ତୃଣସ୍ତର ନ କରିବେ, ନ କରିବା ଯୋଗୁଁ ଏ ଅବସ୍ଥାରେ ପହଞ୍ଚୁଛନ୍ତି, ସେଇଟା ଚାଲିବ ତା ନ୍ୟାଚୁରାଲି। ସେଥିରେ କଂଗ୍ରେସ କିପରି ଭାବରେ ଆଗକୁ ଯାଇପାରିବ? କିନ୍ତୁ ତାଙ୍କ ପାଇଁ ବାର୍ତ୍ତା ଅଛି, ନେତୃତ୍ୱ ବି ଅଛି, ସବୁ ଅଛି ଜାତୀୟ ସ୍ତରରେ, କିନ୍ତୁ ଓଡ଼ିଶାରେ ଯେଉଁଟା ନାହିଁ। ତେଣୁ ଆପଣ ଏଇଟା କିଭଳି ଭାବରେ କନଭର୍ଟ ହେବ, ଆମେ ସେଇଟା ଭୋଟରେ କନଭର୍ଟ ହେବ ସେଇଟା କହିବା ବର୍ତ୍ତମାନ ବହୁତ ମୁସ୍କିଲ, କାରଣ ଯଦି ତୃଣ ସ୍ତରରେ କାମ ନ ହୁଏ। କିନ୍ତୁ କଂଗ୍ରେସ ଯେଉଁମାନେ କହୁଥିଲେ ମରିଯାଇଛି, କଂଗ୍ରେସ ସରିଯାଇଛି, ନୁହେଁ। କଂଗ୍ରେସ ପ୍ରତି ଏବେ ବି ରାଜ୍ୟରେ ସମର୍ଥନ ଅଛି। ରାହୁଲ ଗାନ୍ଧୀଙ୍କ ଏଇ ଗସ୍ତରୁ ଗୋଟିଏ କଥା ତ ପ୍ରମାଣିତ ହେଇଛି ଯେ ତାଙ୍କ ପ୍ରତି ଏବେ ମଧ୍ୟ ରାଜ୍ୟରେ କିଛି ସମର୍ଥନ ଅଛି। ଆଉ ବିଶେଷ ଭାବରେ ଯେଉଁ ପ୍ରସଙ୍ଗ ନେଇ ରାହୁଲ ଗାନ୍ଧୀ ଯାଉଛନ୍ତି, ସେଇ ପ୍ରସଙ୍ଗ ଗୁଡ଼ିକ ରାଜ୍ୟ କଂଗ୍ରେସ ନେତାମାନେ ଯଦି ବାରମ୍ବାର ବିଭିନ୍ନ ଅଞ୍ଚଳରେ ପହଞ୍ଚି ତାକୁ ଉତ୍ଥାପନ କରନ୍ତି, ତଳ ସ୍ତରକୁ ଯାଆନ୍ତି, ତଳ ସ୍ତରରେ ସଂଗଠନକୁ ସଜାଡ଼ନ୍ତି, ମୁଁ ଭାବୁଛି ତାହେଲେ ହୁଏତ ଭୋଟରେ ଏହା ରୂପାନ୍ତରିତ ହେବ।
ପଶ୍ଚିମ ଓଡ଼ିଶାକୁ ଏବେ।